ସାର୍ ଶୁଣନ୍ତୁ, ଗୋଟେ କଥା କହୁଛି।
କ'ଣ କହିବୁ? ମୁଁ କହିଛି।
ଦେଖନ୍ତୁ, ମୁଁ ଗୋଟେ କଥା ଚିନ୍ତନ କଲି ଯେ କି ଆପଣ ଯେତେବେଳେ ଯାଆନ୍ତି ବିଧାନସଭାରେ, ଯେଉଁ ଘନ ଘନ ସିଂହ ପରି ଗର୍ଜନ, ସିଂହ ନାଦ ଆପଣଙ୍କର, ଆପଣଙ୍କର ଯେଉଁ ମୂଷିକ ପରି ନିଶର ଯେଉଁ ଫୁଲା ପୁରା ଝିଙ୍କ ରୂପ ଆପଣ ନିଅନ୍ତି, ଆପଣ ଯେଉଁ ହୁଲୁସ୍ତୁଲ କରନ୍ତି, ଗଲା ପରେ କିଏ କରିବ ସୁରାଇ?
ଆଉ ଆରେ ମୁଁ ବିଧାନସଭା ହୁଲୁସ୍ତୁଲ କରୁଥିଲି,
ସେଇ ଏଇ ନେଉଳ କରିବ।
ସେ ଜାଗା ଅପୂରଣୀୟ ରହିବ। କ'ଣ ତୋ
ଆପଣ ତ ଅଳ୍ପ କଥାବାର୍ତ୍ତା କରନ୍ତି, ମୁଁ ଏକ ଶଳେ ତମ ଗୋଷ୍ଠୀ ଶଳେ ସବକୁ ପୁରା ମୁଁ ଭାଷା ସୁରାଇ, ମୁଁ ଭାଷା ବହୁତ ଶିଖିଛି, ପୁରା ଉଡ଼େଇବି।
ଭାଷା ହେ କାହା କ'ଣ କହୁଛ?
ହୁଁ, ତ ଦେଖିବନି ତ ତ ବୁନିଆତିରେ ପୁରା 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 ବିଧାନସଭାରେ ଆଜ୍ଞା ହୁତାସନ କରିବି।
ହେ ସେ କଟା ମାଡ଼ୁଆଟା କୁଜ
ଆପଣଙ୍କ ଜାଗା ଯଦି କିଏ ନବ, ଏଇ ନେଉଳ ନବ, ବଜେଇବି।
ଚୁପ୍, ପାଟି ଆଁ କରୁଛି, ସାପ ଭଳିଆ ଦେଖାଯାଉଛି।
ଆଜି ବି ଯଦି ଟିକେଟ୍ ନ ପାଇବି, ଏଠି କେତେଟା ବାଡ଼େଇ ଦେବି ଦେଖ।
କହିଲା ମୁଁ ନେଉଳ ତୁ। ଏଇଥିପାଇଁ ଆମ ଦଳ ତଳିତଳାନ୍ତ, ମାନେ ବାହାର ଲୋକ ଆସି ଏଠି ଗଣ୍ଡଗୋଳ କରିବେ ବିଭିନ୍ନ।
କ'ଣ ବାହାରିଲ? ମୁଁ କହୁଛି ଆମ ରକ୍ତ କଂଗ୍ରେସ, ରକ୍ତ କଂଗ୍ରେସ, ମଳ ମୂତ୍ର ଆମର ଦେହ ଶରୀର ମନ ତନ ଆଜ୍ଞା ସବୁ କଂଗ୍ରେସ।
ରକ୍ତ କଂଗ୍ରେସ କାଇଁ ତୋର
ଆପଣ କାହିଁ ଗାଁରୁ ଫୋନ୍ ହେଲା, ଆପଣ ଟିକେ କହିଦେବେ ସେ ପାଇଗଲାଣି।
କ'ଣ
ହଁ, ତମେ ପିଇ ସାରିଲଣି, ପିଇଦେଲଣି, ମୋତେ ଶୋଧିଲେଣି।
ପି
ହଁ, ଫୁଲମାଳ ଧରିକି ଥାଅ।
ଭଲ
ହଁ, ଫୁଲମାଳ ପାଇଲନି ମୋ। ହଁ, ଠିକ୍ ଅଛି, ହଉ। ଶୁଣ, ଲୋକଙ୍କ ଆଗରେ ମୋତେ ଦି ଚାପୁଡ଼ା ଜଣେ କିଏ ପକେଇବ, ପକେଇକି ସେଇଟା ଭାଇରାଲ କରିବ, ମୁଁ କିନ୍ତୁ ଫେମସ୍ ହେବି। ହଁ, ଆଉ ଗୋଟେ ଅଣ୍ଡା ପକେଇକି ମାରିବ, ଆଉ କାଳି କିଛି ମୋ ମୁହଁକୁ ଛାଡ଼ିଦେବ।
ସ୍କ୍ରିପ୍ଟ ଗୋଟା ଲେଖୁନୁ।
ହଉ, ରହିଲି ସାର୍, ହେଇଗଲା।
କ'ଣ
ଏଇ
ହେଲା, ପାଇଲ?
ତତେ
ଏ ଗୁଜି କାଇଁ ସେମିତି ହଉଛୁ?
କ'ଣ କଥାବାର୍ତ୍ତା ସାର୍ କରୁଛି, ମାନେ
ଦେଖେ ଲୋକଙ୍କର କେମିତି ସୁଅ ଛୁଟିଲାଣି କଂଗ୍ରେସ ଭବନକୁ।
କଟା ଘାରେ ଚୂନ ଦଉଛି
କଂଗ୍ରେସର ଯେ ମୁଖ୍ୟ
ହଁ ସୋନିଆ ବାପା, ହଁ, ଆପଣ ସେପଟେ ସମ୍ଭାଳନ୍ତୁ, ମୁଁ ଅଛି ଭବନ ପାଖରେ।
ହେ ଏ ହେ କୋଉ ସୋନିଆ?
ହଁ, ସୋନିଆକୁ ଆପଣ ଚିହ୍ନିନାହାନ୍ତି? କଂଗ୍ରେସରେ ଅଛନ୍ତି।
ଏ ଲୋକ।
କି ଲୋକ!
କ'ଣ ସୋନିଆ ଗାନ୍ଧୀ ତୋତେ ଫୋନ୍ କଲେଣି?
ହୁଁ, ସୋନିଆ ସାହୁ, ସିଏ ସରପଞ୍ଚରେ ଛିଡ଼ା ହଉଛନ୍ତି ଏ ବର୍ଷ।
ଗୋଟିଏ ଚଟକଣି ପକେଇବି ଚାଲୁ।
ପାଇଲ
କଥାବାର୍ତ୍ତା କରୁଛି, କହିଲା ଆସି ରାହୁଲ ସୋନିଆ। ଆଉ ମୁଁ सोनिया जी को देखा करने के लिए गया था, हिंदी नहीं बोला पाया तो मेरे को हटा दिया तो नहीं।
ଭାଇ, ନମସ୍କାର।
चल, କାହିଁ ଏମିତି ଗୁଡ଼ା ହଉଛନ୍ତି ମୁଁ ଜାଣିପାରୁନି।
ଏଇଟା ଟ୍ରକ୍ ଚଢ଼ିଯାଆନ୍ତା କି ମୋତେ 20 ଥର ଆସିକି ଆଜ୍ଞା ଡିଷ୍ଟର୍ବ କରୁଛି।
ନାଇଁ ନାଇଁ ନାଇଁ, ସେମାନେ କର୍ମୀ, ସିଏ ଆସିବେ। ବର୍ତ୍ତମାନ ସମସ୍ତଙ୍କର ଆସ୍ଥା ଆସିଲାଣି କଂଗ୍ରେସ ଉପରେ। ଦେଖିବୁ ଆଗାମୀ ଦିନରେ ଇଠି କ'ଣ ହେଉଛି, କଂଗ୍ରେସ ହିଁ ଶାସନ କରିବ। ବର୍ତ୍ତମାନ ମୋ ଚିନ୍ତା ପଡ଼ିଲାଣି ମୁଖ୍ୟମନ୍ତ୍ରୀ କିଏ ହେବ। ମୁଁ ଯେଉଁ ବର୍ତ୍ତମାନ ଭାବୁଥିଲି ଯେ ଏଥରଟା ଓହରିଯିବି,
ସୁରାଇ, ମୋର MLA ଦରକାର ନାହିଁ, ତମ ଇଚ୍ଛା ପୂରଣ ହେବ, MP ଦରକାର ନାହିଁ, ମୋର କିଛି ଦରକାର ନାହିଁ କଂଗ୍ରେସର ସିଟ୍, ମୋତେ ମୁଖ୍ୟମନ୍ତ୍ରୀ କରିଦେଉନା, ବଢ଼ିଆ ହୁଅନ୍ତା।
ମୁଖ୍ୟମନ୍ତ୍ରୀ କରିବ।
କ'ଣ
ବର୍ତ୍ତମାନ କଂଗ୍ରେସରେ ବଡ଼ ବଡ଼ ଦଳର ବଡ଼ ବଡ଼ ନେତାମାନେ ବର୍ତ୍ତମାନ କଂଗ୍ରେସ ସହିତ ଯୋଡ଼ି ହେଇ ରହିବାକୁ ଚାହୁଁଛନ୍ତି, ସାଧାରଣ କର୍ମୀ ହେଇକିରି।
ସୁରାଇ, ତମେ ପା କହୁଛ ତମ ଦଳରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପ୍ରବଳ, ତେଣୁ ମୋତେ ଗୋଟେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପ୍ରୋଜେକ୍ଟରେ ପୁରେଇ ଦିଅ। ମୁଁ ଆମ ଗାଁରେ ଅଷ୍ଟପ୍ରହରୀ କରୁଛି, ଲୋକଙ୍କର ଭୋଜି ଫୋଜି, 100 ଲୋକଙ୍କୁ କଣ୍ଟ୍ରୋଲ, ଏଗୁଡ଼ା ସବୁ କରିଦେବି।
କଂଗ୍ରେସ ଦଳ ଭଳିଆ ଦଳ, ସେଥିରେ ଜଣେ ନେତା ହେବ, ସେ ଅଷ୍ଟପରି କରୁଛି।
ସବୁ କାମ, ମାନେ ଲୋକ କେମିତି ହ୍ୟାଣ୍ଡେଲ ହେବେ, ଓଡ଼ିଶା କଣ୍ଟ୍ରୋଲ କରିଦେବି।
ଆରେ ଶୁଣ, ବର୍ତ୍ତମାନ କଂଗ୍ରେସ ଧୀରେ ଧୀରେ, ଧୀର ପାଣି ପଥର କାଟେ, ସେ ଧୀରେ ଧୀରେ ଆଗକୁ ଗଡ଼ୁଛି। ତୁ ଦଳ ସହିତ ଯୋଡ଼ି ହେଇକି ରହ, କର୍ମୀ ହେଇକି ରହ, ହେଲା। ବର୍ତ୍ତମାନ କଂଗ୍ରେସ ଭବନରେ କେହି ନଥିଲେ, ଏବେ ଝାଡ଼ୁ ଫାଡ଼ୁ ମରା ହେଲାଣି।
ମୋତେ ଟିକେଟ୍ ମିଳିବନି?
ହେ, ଟିକେଟ୍ କାହିଁ? ଟିକେଟ୍ କଥା ପର।
ହେଲା,
କ'ଣ ହେଲା? ଅଛୁ ଅଛୁ ଯାଉଛୁ ଆଉଛୁ ହେଲା।
ପାଇଲ
ସିଏ ଗୋଟେ ପିଲା ଆଶା କରିଛି ଟିକେଟ୍ ପାଇବା ପାଇଁ, ସେଇଟା କ'ଣ ବଡ଼ କଥା?
ଆଜ୍ଞା? ଖାଲି ତ ଫୋନ, ଖାଲି ଫୋନ। ହଁ ଶରତ ବାବୁ।
ସର୍ତ୍ତ ଆଉ
ଆଜ୍ଞା, ହଁ, ମୁଁ ସମ୍ଭାଳୁଛି, ଆଜ୍ଞା, ହଉ।
କୋଉ ସର୍ତ୍ତ?
କ'ଣ କଂଗ୍ରେସରେ ରହିଛନ୍ତି, ଶରତ ବାବୁକୁ ଜାଣିନାହାନ୍ତି?
କ'ଣ କହିବ ତମକୁ?
କ'ଣ ଆମ ସଭାପତି?
ହଁ ତେରିକେ ଶରତ ପରିଡ଼ା, ସିଏ ବୁଝାବୁଝି ଟିକେ କରୁଛନ୍ତି ତ, କ'ଣ କେମିତି ହଉଛି ନ ହଉଛି।
ମୋତେ ନ ପଚାରିକି ବର୍ତ୍ତମାନ ଏଠି କିଛି ହେଇପାରିବନି। ଇରେ ତମେ ତ ସବୁ ବାହାର ପିଲା, କଂଗ୍ରେସର ଯାହାକୁ କହନ୍ତି ଖାଣ୍ଟି ରକ୍ତ, ମୋ ପୁଅ କଂଗ୍ରେସ ବ୍ଲଡ଼ ନା ନାଇଁ, ସିଏ ବି ଭରସା ରଖିନଥିଲା, ଜାଗା ଛାଡ଼ି ଦେଇଥିଲା।
ସିଏ ଭରସା ହରେଇ ଦେଲା ନା ଆଉ ଆପଣଙ୍କ ଉପରେ। ଆଉ ସିଏ ଦେଖିଲା
ଏବେ ଅଲଗା ପ୍ରକାରେ, ଏବେ ଘରକୁ ଗଲା ବେଳକୁ ବାପା କ'ଣ ହେଲା, କ'ଣ ହେଲା? ନାଇଁ ସେ ଅନ୍ୟ ଆଡ଼େ ଆଉ ସୁବିଧା ହେଉନି, ମୁଁ ପୁଣି କଂଗ୍ରେସ। ମୁଁ କହିଲି ନା ନା, ସେସବୁ କଥା ନାହିଁ, ଭିଡ଼ିଓ ହେଇଯାଇଛି।
ଛାଡ଼ ସୁରଇ, ଘର କଥା ଗୁରା କାଇଁ ଗୋଟେ ନା।
ନା ନା, ଘର କଥା କ'ଣ, ମୁଁ ଗୋଟେ ଦଳ ହିସାବରେ କଥାବାର୍ତ୍ତା କରୁଛି।
ସୁରାଇ, ଟିକେ ରହିଲେ। ତମର ହେଲା, ପାଇଲ?
କ'ଣ ଆକୁ କହିବ? ये जो कांग्रेस है,
ଏ ଆଉଥରେ କହିଲୁ, ସେ ଭଏସଟା ଶୁଣିଲା ଭଳିଆ ଲାଗୁଛି।
ये जो कांग्रेस है, ये एक साल बाद रहेगा, इसको कोई नहीं हटा पाएगा।
ତୋତେ ସାରା ରୋଗ ଫୋଗ ହେଇଗଲାଣି।
ହେଲେ ବି ତୋ ପାଇଁ କାମ ଅଛି ଆମ ଦଳରେ।
ଆଜ୍ଞା, ମୁଁ ଟିକେ ରାହୁଲ ଗାନ୍ଧୀକି ଭଲ କରେ।
ବଢ଼ିଆ ବଢ଼ିଆ।
ଏଇ ଦେଖ, ମୁଁ ଆମ ଗାଁ ଛକରେ ଠିଆ ହେଇଯାଉଛି, ଗାଁ ଲୋକ ଆଉଛନ୍ତି, ରାହୁଲ ଗାନ୍ଧୀ କ'ଣ ଓଡ଼ିଆ କହିଲା।
ଶୁଣୁ, ତୋତେ କଂଗ୍ରେସ ଦଳରେ କାମ ଅଛି। ଆମର ଯୋଉ ଇଲେକ୍ସନ କାମ କାମ ଏ କାମ।
ହଁ, କ'ଣ ଅଛି? ପାଇଗଲି ଭାଇ।
କ'ଣ ପାଇଲୁ?
ଟିକେଟ ପାଇଗଲି, ଟିକେଟ ପାଇଗଲି। ଶୁଣ, ଗୋଟେ ଟଲିରେ ପ୍ରସେସନ ଆରମ୍ଭ କର, ମୁଁ ଯାଇ ପହଞ୍ଚୁଛି।
ଚୁପେ। ଶୁଣୁ, ଆମର ଇଲେକ୍ସନ
ସେତିକି ବେଳେ ଚୁବେ, ଏଗୁଡ଼ା କହିବା କଥା କ'ଣ? ଭଦ୍ରାମି ଶିଖିନାହାନ୍ତି।
ଆଉ ତୋତେ କ'ଣ କହିବି? ମୋର ତ କଥାବାର୍ତ୍ତା ସେଭଳିଆ, ତୁ କ'ଣ ଡରୁଛୁ ମତେ?